ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶା ଏଜୁକେସନ୍ ଚ୍ୟାନେଲ୍ 99ରେ ଆପଣମାନଙ୍କୁ ସ୍ୱାଗତ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏହି ଭିଡ଼ିଓଟି କେବଳ ଶିକ୍ଷା ଅଟେ, ଦୟାକରି କେହି ଦେହକୁ ନେବେ ନାହିଁ। ଆଉ ଏହି ଭିଡ଼ିଓ ଦ୍ୱାରା ଆମେ ଯାହା ବି ଦେଖେଇଥାଉଁ, ଏସବୁ ତଥ୍ୟ ଇଣ୍ଟରନେଟରୁ ଆଣିଥାଉ, ତେଣୁ ଆମେ ନିଜେ କିଛି ମନରୁ କହିନାହୁଁ। ଯଦି କିଛି ଭୁଲ ଥାଏ ତ କ୍ଷମା କରିଦେବେ। ନମସ୍କାର। ଇତି ଆପଣମାନଙ୍କର ପ୍ରିୟ ଓଡ଼ିଶା ଏଜୁକେସନ୍ 99 ସ୍ପିକର ସତ୍ୟ ଭାଇ। ଆଜିର ପ୍ରଥମ ପ୍ରଶ୍ନ, ଭାରତର ବଗିଚା କାହାକୁ କୁହାଯାଏ? ପ୍ରଶ୍ନଟି ଆଉଥରେ ପଢ଼ି ଦେଉଛି, ଭାରତର ବଗିଚା କାହାକୁ କୁହାଯାଏ? Option A Delhi, option B Bombay, option C Hyderabad, option D Bangalore. Time start. Option D ସଠିକ୍ ଆନ୍ସର୍, ବାଙ୍ଗାଲୋର। ବାଙ୍ଗାଲୋରକୁ ଭାରତର ବଗିଚା କୁହାଯାଇଥାଏ। ଆଜିର ନେକ୍ସଟ କ୍ୱେଶ୍ଚେନ୍, ଆଜିର ପ୍ରଶ୍ନଟି ହେଲା, ଦୁନିଆର ସବୁଠାରୁ ବଡ଼ ଫୁଲର ନାମ କ'ଣ? ପ୍ରଶ୍ନଟି ଆଉ ଥରେ ପଢ଼ି ଦେଉଛି, ଦୁନିଆରେ ସବୁଠାରୁ ବଡ଼ ଫୁଲର ନାମ କ'ଣ? Option A Shefali, option B କଇଁ, ଅପସନ୍ ସି ପଦ୍ମ, ଅପସନ୍ ଡି ରାଫ୍ଲେସିଆ। Time start. Option D ସଠିକ୍ ଆନ୍ସର୍, ରାଫ୍ଲେସିଆ। ରାଫ୍ଲେସିଆ ଦୁନିଆର ସବୁଠାରୁ ବଡ଼ ଫୁଲ। ଆଜିର ନେକ୍ସଟ କ୍ୱେଶ୍ଚେନ୍, ଆଜିର ପ୍ରଶ୍ନଟି ହେଲା, ତାହା କେଉଁ ଜିନିଷ ଯାହା ଫ୍ରିଜରେ ରହିଲେ ମଧ୍ୟ ଗରମ ରହିଥାଏ? ପ୍ରଶ୍ନଟି ଆଉ ଥରେ ପଢ଼ି ଦେଉଛି, ତାହା କେଉଁ ଜିନିଷ ଯାହା ଫ୍ରିଜରେ ରହିଲେ ମଧ୍ୟ ଗରମ ରହିଥାଏ? Time start. ଏହାର ଉତ୍ତର ହେଲା ଗରମ ମସଲା। ଗରମ ମସଲା ତା ଫ୍ରିଜରେ ରହିଲେ ମଧ୍ୟ ଗରମ ରହିଥାଏ। Thank. ଆଜିର ପ୍ରଶ୍ନ, କିଏ ପାଣି ପିଇବା ମାତ୍ରେ ମରିଯାଏ? ପ୍ରଶ୍ନଟି ଆଉଥରେ ପଢ଼ି ଦେଉଛି, କିଏ ପାଣି ପିଇବା ମାତ୍ରେ ମରିଯାଏ? Time start. ଉତ୍ତର ହେଲା ଶୋଷ। ପାଣି ପିଇବା ମାତ୍ରେ ଶୋଷ ମରିଯାଏ। ନେକ୍ସଟ, ଆଜିର ପ୍ରଶ୍ନ, ଛୋଟ ପିଲାଙ୍କୁ କ'ଣ ଖାଇବାକୁ ଦେଲେ ସ୍ମରଣ ଶକ୍ତି ବଢ଼ିଥାଏ? ପ୍ରଶ୍ନଟି ଆଉ ଥରେ ପଢ଼ି ଦେଉଛି, ଛୋଟ ପିଲାଙ୍କୁ କ'ଣ ଖାଇବାକୁ ଦେଲେ ସ୍ମରଣ ଶକ୍ତି ବଢ଼ିଥାଏ? ଅପସନ୍ ଏ ପେସ୍ତା ବାଦାମ, ଅପସନ୍ ବି କାଜୁ, ଅପସନ୍ ସି ଚିନାବାଦାମ, ଅପସନ୍ ଡି କିସମିସ। Time start. Option A ହେଲା ସଠିକ୍ ଆନ୍ସର୍, ପେସ୍ତା ବାଦାମ। ଛୋଟ ପିଲାଙ୍କୁ ପେସ୍ତା ବାଦାମ ଖାଇବାକୁ ଦେଲେ ସ୍ମରଣ ଶକ୍ତି ବଢ଼ିଥାଏ। ଆଜିର ନେକ୍ସଟ କ୍ୱେଶ୍ଚେନ୍, ଆଜିର ଶେଷ ପ୍ରଶ୍ନ, କେଉଁ ଫଳରେ ସବୁ ପ୍ରକାର ଭିଟାମିନ୍ ରହିଥାଏ? ପ୍ରଶ୍ନଟି ଆଉ ଥରେ ପଢ଼ି ଦେଉଛି, କେଉଁ ଫଳରେ ସବୁ ପ୍ରକାର ଭିଟାମିନ୍ ରହିଥାଏ? Option A Kamala, option B ସେଉ, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି ଡାଳିମ୍ବ। ଏହାର ଆନ୍ସର୍ ଯେଉଁମାନେ ଜାଣିଛନ୍ତି କମେଣ୍ଟ କରନ୍ତୁ ଓ ଯେଉଁମାନେ ଜାଣିନାହାନ୍ତି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଧନ୍ୟବାଦ। ସୁନ୍ଦର ସୁନ୍ଦର ପ୍ରଶ୍ନ ଉତ୍ତର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏବେ ହିଁ ଏଇ ଓଡ଼ିଶା ଏଜୁକେସନ୍ 99 ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।